ବିପଦପୂର୍ଣ୍ଣ ଭାବରେ ରହିଛି କଙ୍କିଳି ପ୍ରଭାକର ୟୁପି ସ୍କୁଲ। ବର୍ତ୍ତମାନ ଆମେ କହୁଛୁ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମର କଥା। ଏଠି କିଭଳି ବିପଦପୂର୍ଣ୍ଣ ଭାବରେ ରହିଛି ପ୍ରଭାକର ୟୁପି ସ୍କୁଲ, କାହିଁକି ନା ଆଜକୁ ପ୍ରାୟ 2 ବର୍ଷରୁ ଅଧିକ ହେବ ସ୍କୁଲ ସମ୍ମୁଖରେ ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହି ଟ୍ରାନ୍ସଫର୍ମର ବସାଯିବା ସମୟରେ ସୁରକ୍ଷାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏକ ବିରୋଧ ମଧ୍ୟ କରାଯାଇଥିଲା। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବାରୁ ପୁନଃ ସେହି ସ୍ଥାନରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଇତିମଧ୍ୟରେ ଆଜକୁ ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେହିପରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଏହି ଟ୍ରାନ୍ସଫର୍ମର। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର ଚାରିପାର୍ଶ୍ୱରେ ଆଜି ଯାଏ କୌଣସି ପ୍ରକାରର ତାରବାଡ଼ କିମ୍ବା ଇଟାର ଚାନ୍ଦିରି କରାଗଲା ନାହିଁ। କିନ୍ତୁ କିଛି ଦିନ ପୂର୍ବେ ଗୁରୁଜାଙ୍ଗୁଲି ପଞ୍ଚାୟତ ଖୋଲୁଆ ଗ୍ରାମରେ ଏହିପରି ରାସ୍ତା ପାଖରେ ଗୋଟିଏ ଟ୍ରାନ୍ସଫର୍ମର ରହିଥିଲା। ହେଲେ ତାହା ସୁରକ୍ଷା ଭିତରେ ନଥିବାରୁ ଖୋଲୁଆ ଗ୍ରାମର କିଛି ଲୋକ ଯାଇ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇ ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ନିବେଦନ କରିଥିଲେ ଓ କିଛି ଦିନ ପରେ ଏହା ଲୋକମାନଙ୍କ ସୁରକ୍ଷା ପାଇଁ ତାରବାଡ଼ରେ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ କଙ୍କିଳି ଗ୍ରାମରେ ଥିବା ୟୁପି ସ୍କୁଲ ସାମ୍ନାରେ ଥିବା ଟ୍ରାନ୍ସଫର୍ମର ସୁରକ୍ଷା ପାଇଁ ଜେଇଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିଲା ବେଳେ ସମ୍ମୁଖରେ ରହିଛି ବିଦ୍ୟାଳୟ ଏବଂ ମନ୍ଦିର। ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଟ୍ରାନ୍ସଫର୍ମର ବସାଇ ତାର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ବିଦ୍ୟୁତ ବିଭାଗର ଅପାରଗତାକୁ ଦର୍ଶାଯାଉଛି। କିନ୍ତୁ ଯଦି କୌଣସି ପ୍ରକାର ଅଘଟଣ ଘଟିଲେ ତାହେଲେ କ'ଣ ସମ୍ପୂର୍ଣ୍ଣ ଦାୟୀ ରହିବେ ବିଦ୍ୟୁତ ବିଭାଗୀୟ ଅଧିକାରୀ? Bureau report, Daman TV news.